ପ୍ରଥମ ପର୍ଯ୍ୟାୟ ନିର୍ବାଚନକୁ ଆଉ 7 ଦିନରୁ କମ୍ ସମୟ ବାକି ଥିବା ବେଳେ ଏପର୍ଯ୍ୟନ୍ତ ଓଡ଼ିଶାରେ ତିନି ଦଳ ପୂର୍ଣ୍ଣାଙ୍ଗ ପ୍ରାର୍ଥୀ ତାଲିକା ଘୋଷଣା କରିନାହାନ୍ତି। ବିଧାନସଭା ପାଇଁ ବିଜେପି ଏକାଥରକେ 112 ପ୍ରାର୍ଥୀଙ୍କ ନାଁ ଘୋଷଣା କରିଥିବା ବେଳେ ଆହୁରି 35 ଆସନ ପାଇଁ ପ୍ରାର୍ଥୀ ତାଲିକା ବାକି ରହିଛି। ଯେକୌଣସି ମୁହୂର୍ତ୍ତରେ ବିଜେପି ବାକି ଆସନ ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିପାରେ। ବଡ଼ କଥା ହେଉଛି କି ଓଡ଼ିଶାରେ ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ଏପ୍ରିଲ 25 ତାରିଖ ପ୍ରାର୍ଥୀପତ୍ର ଦାଖଲର ଶେଷ ଦିନ ଧାର୍ଯ୍ୟ କରାଯାଇଛି। ପ୍ରଥମ ପର୍ଯ୍ୟାୟ ନିର୍ବାଚନ ପାଇଁ ସମୟ କମ୍ ଥିବାରୁ ବିଜେପି ଏବେ ବି 9ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କରିନାହିଁ। ଅର୍ଥାତ୍ କହିବାକୁ ଗଲେ ଯେଉଁ ନାମାଙ୍କନ ଦାଖଲ ପାଇଁ ପ୍ରଥମ ପର୍ଯ୍ୟାୟର ଆଉ 7 ଦିନରୁ ବି କମ୍ ସମୟ ରହିଛି। ତେବେ ଏ ଆସନଗୁଡ଼ିକ ମଧ୍ୟରେ କ'ଣ କ'ଣ ରହିଛି? ବ୍ରହ୍ମପୁର ଲୋକସଭା କ୍ଷେତ୍ରର ମୋହନା ବିଧାନସଭା ଆସନ, କୋରାପୁଟ ଲୋକସଭା ନିର୍ବାଚନ ମଣ୍ଡଳୀର ବିଷମକଟକ, ରାୟଗଡ଼ା, ଲକ୍ଷ୍ମୀପୁର, ଜୟପୁର, ନବରଙ୍ଗପୁର ଲୋକସଭା କ୍ଷେତ୍ରର ଝରିଗାଁ, ଡାବୁଗାଁ, କୋଟପାଡ଼ ଏବଂ ଚିତ୍ରକୋଣ୍ଡା ବିଧାନସଭା ଆସନ ପାଇଁ ବିଜେପି ଟିକେଟ୍ ଘୋଷଣା ବାକି ରହିଛି। ତେବେ ବର୍ତ୍ତମାନ ସମୟରେ କୋଉଠି ପ୍ରାର୍ଥୀ ଦେଇନି ବିଜେପି? ଯଦିଓ 112ଟି ଆସନ ପାଇଁ ଭାରତୀୟ ଜନତା ପାର୍ଟି ଯେଉଁ ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛି, ହେଲେ ପ୍ରଥମ ପର୍ଯ୍ୟାୟରେ ଯେଉଁ 9ଟି ବିଧାନସଭା କ୍ଷେତ୍ର ଆସୁଛି ସେଥିରେ ପ୍ରାର୍ଥୀ ବର୍ତ୍ତମାନ ଯାଏଁ ବିଜେପି ଘୋଷଣା କରିନାହିଁ। ଆଉ ଯଦି ନାମାଙ୍କନ କଥା ଦେଖିବା, ଏପ୍ରିଲ 25 ତାରିଖ ରହିଛି, ଆଉ 7 ଦିନରୁ ବି କମ୍ ସମୟ ରହିଛି ବର୍ତ୍ତମାନ ସମୟରେ, କିନ୍ତୁ ନାଁ ଘୋଷଣା ହୋଇନାହିଁ। ତ ଏସବୁ ଭିତରେ ଅପେକ୍ଷା ରହିଛି, ଯେକୌଣସି ମୁହୂର୍ତ୍ତରେ ମଧ୍ୟ ଘୋଷଣା ହୋଇପାରେ ନା। 35ଟି ବିଧାନସଭା ଆସନରେ ମଧ୍ୟ ଏବେ ବି ଆସନ ଘୋଷଣା ବାକି ରହିଛି।
Wanna be a IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.